ଜଙ୍ଗଲ ମାଂସ ବାଜୁଛି ନା ହାତକୁ ଭଲ ଦି ପଇସା ଆସୁଛି। ଆମେ କଣ କରିବୁ ମହାପୁରୁ? ଏ ସରକାର ଯାହା କଲାଣି, ମୁଣ୍ଡିଆରୁ ତୁଛା କାଠ ଖଣ୍ଡଟା ଆଣି ହଉନି, ଆଉ ମାଉଁସ କୋଉଠୁ ମିଳିବ ଯେ?
ପଇସା ଅଭାବରୁ ଆମେ ଭାରି ନାରଖାର ହେଲୁଣି ମହାପୁରୁ।
ଶୁଣ, ସହରୀ ସାହୁକାର କହୁଥିଲା କେବଳ ଗୋଟିଏ ଡିଆସିଲ କାଠି ଆମର ସବୁ ସୁବିଧା କରିଦବ। କେମିତି ମହାପୁରୁ? ନିଆଁ, ଜଙ୍ଗଲରେ ନିଆଁ ଲଗେଇ ଦିଅ।
ସେଇଠୁ କଣ ହବ?
ସରକାର ଯୋଉ କାଠ କାଟିବାକୁ ଦଉନି, ଆଣିବାକୁ ଦଉନି, ସେଇ କାଠ ଜଳିକି ଅଙ୍ଗାର ହେଇଯିବ, ଅଙ୍ଗାର।
ଆଉ ଆମେ ସେଇ କୋଇଲା ଗୋଟେଇ ବିକିବାକୁ କେହି ମନା କରିପାରିବେନି। ହଁ ମ, କୋଇଲାରେ କେତେ ଟଙ୍କା ହବ ଯେ, ମାଉଁସ ଯଦି କିଛି ହୁଅନ୍ତା। ଆରେ ମୂର୍ଖ, ଜଙ୍ଗଲରେ ସେପଟୁ ନିଆଁ ଲଗେଇଲେ ସବୁ ଜନ୍ତୁ ନିଜ ଜୀବନ ବିକଳରେ ଆମ ଆଡକୁ ମାଡି ଆସିବେ।
ତାପରେ ଶିକାର କରି ଯେତେ ମାଂସ ଖାଉଛୁ ଖା, ଯେତେ ବିକୁଛୁ ବିକି।
ସବୁଥିରେ ଆମର ଖାଲି ଲାଭ ହିଁ ଲାଭ।
ଆରେ ଏ ରହିଜଳା ଅଳପେଇସା ଦଳ, ତମେ ନିଜେ ହସୁଛ ନା ଯମ ତମକୁ ହସଉଛି କିରେ?
ତୁ ଏଇଠି କଣ କରୁଛୁ ମା?
ମା? କିଏ ତୋ ମା? ମତେ ମା ଡାକିବା ଦରକାର ନାହିଁ ରେ। ଆଗ ଏ ଜଙ୍ଗଲକୁ ତୁ ମା ବୋଲି ଭାବେ। ଆରେ ଏଇ ଜଙ୍ଗଲରୁ ତ ସବୁତକ ଚନ୍ଦନ କାଠ କାଟି ନଣ୍ଡା କରିଦେଲୁ, ହାତୀ ଗୁଡାକୁ ମାରି ଦାନ୍ତ ବେପାର କଲୁ, ତଥାପି ତୋ ପାପ ବଳେଇଲାନି ଯେ ଏବେ ଜଙ୍ଗଲରେ ନିଆଁ ଲଗାଇବା କଥା ଭାବୁଛୁ।
ମହାପୁରୁ ତ ଆମ ସମସ୍ତଙ୍କ ଲାଭ କଥା କହୁଛନ୍ତି ନା।
ଚୁଲିକି ଯାଉ ତୋର ସେ ଲାଭ। ମୁଁ ତ ମୂର୍ଖ ଲୋକ, କିଛି ଜାଣେନି, ଖାଲି ଏତିକି ଜାଣିଛି ଏ ଜଙ୍ଗଲ ଆମର ମା ରେ। ଜଙ୍ଗଲ ଦେହରେ ନିଆଁ ଲଗେଇଦେଲେ ଆମକୁ ଧରମ ସହିବନି ରେ, ଧରମ ସହିବନି।
ହଁ ବାପା, ଜେଜେମା ପାଠ ନ ପଢିକି ବି ଠିକ କଥା କହୁଛି। କାଲି ଆମ ସ୍କୁଲରେ ଆମ ସାର୍ ମଧ୍ୟ ଏ କଥା କହୁଥିଲେ। ଆମର ସବୁ ଖାଦ୍ୟ ପାନୀୟଠୁ ଆରମ୍ଭ କରି ଆମେ ପ୍ରଶ୍ୱାସ ନେଉଥିବା ଅମ୍ଳଜାନ ମଧ୍ୟ ଏ ଜଙ୍ଗଲ ଆମକୁ ଦଉଛି। ତେଣୁ ଜଙ୍ଗଲ ଜାଳିଦେଲେ ଆମେ ଖାଇବା କଣ, ବଞ୍ଚିବା କେମିତି?
ବନ୍ଦ କର ତୋର ସେଇ ପାଠ ପଢା। ଏ ମା, ୟାକୁ ନେଇକି ଯା। ଶୁଣ, ମୁଁ ସହରୀ ସାହୁକାରଠୁ ବଇନା ନେଇ ସାରିଛି। ଏ ନିଆଁ ଆଜି ଲାଗିବା ଦରକାର। ଓହୋ, ଗୋଟେ କାମ ସରିଗଲା।
ହେ ଭଗବାନ, କଣ କରିଦେଲୁ ରେ ଚଣ୍ଡାଳ? ଭାତ ହାଣ୍ଡିଟାକୁ ଗୋଇଠା ମାରି ଦେଇ ଆଇଲୁ।
ଏ ନିଆଁରୁ ଆମକୁ ବହୁତ ଟଙ୍କା ମିଳିବ, ବୁଝିଲୁ?
ଟଙ୍କା? ଆରେ ବହୁତ ଟଙ୍କା ଦେଖିଛି। ତୁ ହାଣ୍ଡିଆ ପିଇ ଗାଁ ଦାଣ୍ଡରେ ଗଢିଲା ବେଳେ ଏ ଜଙ୍ଗଲ ମତେ ଝୁଣା ଦେଇଛି, ମହୁ ଦେଇଛି, କାଠ ଜାଳ ଫଳମୂଳ ଦେଇ ଆମକୁ ପୋଷିଛି। ଆଜି ଏ ଜଙ୍ଗଲ ଜଳିବାର ଦେଖିଲା ବେଳକୁ ମୋ ଛାତି ଫାଟି ଯାଉଛି ରେ। ମୁଁ ସହି ପାରୁନି, ମୁଁ ସହି ପାରୁନି।
ଶୁଣ, ସହି ନ ପାରିଲେ ଦେଖ ନା, ଚୁପଚାପ ଘରେ ବସ।
ନା, ଏଇଟା ଘରେ ବସିବାର ବେଳ ନୁହଁ। ମୁଁ ଯାଉଛି, ଏ ଗାଁର ସରପଞ୍ଚକୁ କହିବି, ସେ ବନ ବିଭାଗକୁ କହିକି ନିଆଁ ଲିଭେଇବ। ମୁଁ ଯାଉଛି।
ସାଲି ପଞ୍ଚକୁ କହିବୁ?
ଆଜିର ମୁଖ୍ୟ ସମାଚାର। ଜଙ୍ଗଲ କଣ ମଣିଷ ବୁଝିଛି, ସମାଜ ପାଇଁ ଜଙ୍ଗଲର ଆବଶ୍ୟକତା କେତେ ତା ବି ସେ ଜାଣିଛି। ତଥାପି ଜଙ୍ଗଲରେ କାହିଁକି ଏ ନିଆଁ? କିଏ ଲଗାଉଛି ଏ ନିଆଁ? ଚଳିତ ବର୍ଷ ସାରା ଭାରତର 60% ନିଆଁ ଲାଗିଛି କେବଳ ଓଡ଼ିଶାର ଜଙ୍ଗଲରେ। ଶେଷରେ କୁରାଢ଼ୀଘଷା ଜଙ୍ଗଲରେ ହଠାତ୍ ନିଆଁ ଲାଗିଯିବା ଫଳରେ ଜଙ୍ଗଲ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଏହା ପଛରେ କିଛି ମାଫିଆ ଓ ଜଙ୍ଗଲୀ ମାଂସ ଚୋରା ବ୍ୟବସାୟ କରୁଥିବା ଲୋକଙ୍କର ହାତ ଅଛି ବୋଲି ଅନୁମାନ କରାଯାଉଛି। ଏଭଳି ମାଫିଆ ମାନେ ଏମିତି ଅନେକ ଜଙ୍ଗଲରେ ନିଆଁ ଲଗେଇ ଜଙ୍ଗଲ ସମ୍ପଦ, ମାଂସ ପ୍ରଭୃତି ଲୁଟି ନେଉଥିବା ବେଳେ ରୋଜଗାର ଅଭାବରୁ ଭୋକ ଉପାସରେ ହନ୍ତସନ୍ତ ହେଉଛନ୍ତି ବିଚାରା ଗାଁ ଲୋକେ। ତେବେ ଦେଖିବାକୁ ବାକି ରହିଲା କେବେ ଲିଭୁଛି ଏ ନିଆଁ ଆଉ କେବେ ମେଣ୍ଟୁଛି ଗାଁ ଲୋକଙ୍କ ଭୋକ।
ଓ ମହାପୁରୁ, କାମ ତ ହେଇଗଲା, ହେଲେ ଟଙ୍କା କାହିଁକି ମିଳିଲାନି?
ଆରେ, ସେ ସହରୀ ସାହୁକାରଟା ଆମକୁ ଧୋକା ଦେଇଦେଲା। ସିଏ ଧୋକା ଦେଲା ନା ତମେ ଆମକୁ ଧୋକା ଦେଇଛ? ହାରାମଜାଦା, ଜବାବ ଦଉଛୁ। ପିଟ ମହାପୁରୁ, ପିଟ। ମୁଁ ତମ କଥାରେ ପଡି ପାପ କରିଛି, ଆଉ ସେଇଥିପାଇଁ ମୋ ସ୍ତ୍ରୀ ଘରେ ଭୋକରେ ସଢୁଛି। ଛି ଛି ଛି।
ମତେ କିଛି ଖାଇବାକୁ ଦିଅ ବାପା, ଭାରି ଭୋକ ଲାଗୁଛି।
ତୋତେ ଯେତେ ଭୋକ ଲାଗିଲେ ବି ତୋ ବାପା ତୋତେ ଆଜିଠୁ ଖାଇବାକୁ ଦେଇପାରିବନି ଲୋ ଫୁଲ। ଏ ପବନା, ଏ ସୁର, ଆରେ ଏ ରଘୁ, ଏ ବେଇମାନ ତମ ସମସ୍ତଙ୍କୁ ଠକିଛି। ଏ ଗାଁକୁ ଠକିଛି, ତା ମାକୁ ଠକିଛି, ଶେଷରେ ତତେ ବି ଠକିଦେଲା ଲୋ ଫୁଲ, ତତେ ବି ଠକିଦେଲା।
ବାପା, ଜେଜେମା କଣ ସତ କହୁଛି ବାପା? ତମେ ମତେ ଠକିଦେଲ?
ମୁଁ ତତେ ଠକିନି ଲୋ, ନିଜେ ଠକି ହେଇଗଲି, ନିଜେ ଠକି ହେଇଗଲି।
କଣ ଆଣିଛୁ? କଣ ଆଣିଛୁ? ଦେ ମତେ, ମୁଁ ଖାଇବି। ଦେ ମତେ, ମୁଁ ଖାଇବି। କଣ ଆଣିଛୁ ଦେ ମତେ, ମୁଁ ଖାଇବି, ବହୁତ ଭୋକ।
ସର୍ଦ୍ଦାର କଥାରେ ପଡି ମତେ ବି କିଛି ମିଳିଲାନି ଲୋ, କିଛି ମିଳିଲାନି। ଏବେ ଆମେ ଦି ଜଣ କଣ ଖାଇବା?
ଏଇ ନେ, ଯାହା ଉଚିଥିଲୁ ସେଇଆକୁ ଖା। ଏଇ କୋଇଲା ଖା, କୋଇଲା ଖା। ତୁ ବି ଖା, ମୁଁ ବି ଖାଇବି। ତୁ ବି ଖା, ମୁଁ ବି ଖାଇବି।
ମୋର ଭୁଲ ହେଇଗଲା ଲୋ, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ, ମୋର ଭୁଲ ହେଇଗଲା।
ଭୁଲ ନୁହେଁ ରେ, ତୁ ପାପ କରିଛୁ, ପାପ। ଆଉ ଯୋଉ ପାପ ପାଇଁ କେବଳ ଆମେ ଦି ଜଣ ନୁହେଁ ରେ, ସାରା ଗାଁ ଭୋଗୁଛି, ସାରା ଗାଁ ଭୋଗୁଛି। ଆଜିର ମୁଖ୍ୟ ଖବର, ମାଫିଆ କଥାରେ ପଡି ନିଜ ହାତରେ ଜଙ୍ଗଲରେ ନିଆଁ ଲଗାଇବା କଥା ସ୍ୱୀକାର କରିଛନ୍ତି ଗାଁ ଲୋକେ। ତେବେ ସରକାରଙ୍କର ଜଙ୍ଗଲ ସୁରକ୍ଷା ଆଇନ ଅନୁଯାୟୀ ନିଆଁ ଲଗାଇବାକୁ ପ୍ରବର୍ତ୍ତାଇଥିବା ମାଫିଆକୁ 7 ବର୍ଷର ଜେଲ ଦଣ୍ଡ ସହିତ 10,000 ଟଙ୍କା ଜୋରିମାନା ପଡିଛି। ଆଜି କିନ୍ତୁ ଗାଁ ଲୋକ ଉପାୟ ଶୂନ୍ୟ। ଖାଦ୍ୟ ଏବଂ ରୋଜଗାର ଅଭାବରୁ ଗାଁ ଛାଡିବାକୁ ଏମାନେ ଆଜି ବାଧ୍ୟ ହୋଇଛନ୍ତି। ଆମ ଗାଁ ଭଳି ଏ ଓଡିଶାରେ ଅନେକ ଜଙ୍ଗଲ ତଳ ଗାଁ ଅଛି। ତମ ମାନଙ୍କୁ ମୁଁ ମୁଣ୍ଡିଆ ମାରି କହୁଛି, ମୋ କଥା ରଖିବରେ। ଜଙ୍ଗଲ ତମ ବାପା, ମା, ଭଗବାନ। ଜଙ୍ଗଲକୁ ହତାଦର କରି ନିଆଁ ଲଗେଇଦେଲେ ଆମ ପରି ବଞ୍ଚି ଥାଉ ଥାଉ ମରିବରେ, ବଞ୍ଚି ଥାଉ ଥାଉ ମରିବ। ତେଣୁ ମାନି ନେବାକୁ ହେବ ଯେ ଜଙ୍ଗଲ ନିଆଁ ଏକ ମନୁଷ୍ୟକୃତ ବିପତ୍ତି। ଜଙ୍ଗଲ ଆମ ଅତି ନିଜର, ସୁରକ୍ଷା ଦାୟିତ୍ୱ ସମସ୍ତଙ୍କ। ଆଦର୍ଶ ନ୍ୟୁଜ୍।
ଆରେ ଆରେ ଆରେ, ନାଟକ ଦେଖିଦେଲ ଘରକୁ ପଳେଇବ? ଆଜି ଜଙ୍ଗଲ ଜଳୁନି ରେ, ତମ ମାନଙ୍କର ଭବିଷ୍ୟତ ଜଳୁଛି।
ମୋ କଥା ନ ଶୁଣିଲେ ନାହିଁ, ପିଲାମାନଙ୍କ କଥା ଟିକେ ଶୁଣରେ। ଚାଲ, ଆମେ ସମସ୍ତେ ଆଦର୍ଶ ବାପା ମା ହେଇଯିବା, ଆମେ ସମସ୍ତେ ଆଦର୍ଶ ଗ୍ରାମବାସୀ ହେଇଯିବା, ଆଉ ଆମ ଓଡ଼ିଶାକୁ ଆଦର୍ଶ ଓଡ଼ିଶା କରି ଗଢି ତୋଳିବା। ସରକାର ଆଉ ବନ ବିଭାଗକୁ ସହଯୋଗ କରି ଏ ଜଙ୍ଗଲ ନିଆଁକୁ ଲିଭେଇ ଦବା। ହଁ, ଆଜି ଆମେ ସମସ୍ତେ ଶପଥ କରିବା, ଜଙ୍ଗଲରେ ନିଆଁ ଲଗାଇବା ନାହିଁ, ଜଙ୍ଗଲରୁ ନିଆଁ ଲିଭାଇବା।